ଶନିଙ୍କର କୋପ ଦୃଷ୍ଟି ପଡ଼ିଲା।
ପଡ଼ିଲା।
ଅର୍ଦ୍ଧ ଆକାଶରୁ ରଥ ରଜୁରେ ଅଗ୍ନି ସଂଯୋଗ ହେଇଗଲା।
ହୋଇଗଲା।
ରଥଟା ଚକ୍କର ମାରି ଭୂପୃଷ୍ଠକୁ ଖସି ଆସୁଛି।
ଆହା।
ସମୟ ପ୍ରଚଣ୍ଡ ଗ୍ରୀଷ୍ମ ସମୟ।
ସମୟ କେତେବେଳ? ସମୟ।
ଗ୍ରୀଷ୍ମ ତାପକୁ ସହ୍ୟ କରି ପାରୁନାହିଁ ଜଟାୟୁ ପକ୍ଷୀ।
ବା।
ବାସ୍ ବାସ୍। ଛାୟା ଅନ୍ୱେଷଣ କରୁଛି।
ହଁ।
ଠିଆ ହେଲୁ କାହିଁ?
ନାଇଁ, ମୁଁ ଗୀତ।
ତୁ ବ ବ ବ।
ବାପା ମା, ଛାୟା ଅନ୍ୱେଷଣ କରୁଛି।
ଆଜ୍ଞା। କରୁଛି।
ରଥର ଛାଇଟାକୁ ଛାଇ ବୋଲି ଭାବି ପକ୍ଷ ଦୁଇଟିକି ବିସ୍ତାର କରିଦେଲା ଜଟାୟୁ।
ଭାବି
ରାଜା ଦଶରଥଙ୍କର ରଥଟା ଜଟାୟୁ ପୃଷ୍ଠରେ ରହିଲା। ଧୀରେ ଧୀରେ ଜଟାୟୁ ଧରାବତରଣ କରୁଛି।
ଆଜ୍ଞା।
ରଥରୁ ବାହାରିଲେ ଦଶରଥ,
ଆହା।
ଦେଖିଲେ ବିରାଟ କାୟ ପକ୍ଷୀ।
ପକ୍ଷୀ ପକ୍ଷୀ।
ପକ୍ଷୀ ଶ୍ରେଷ୍ଠ,
କଣ ହେଲା?
ତମେ ମୋର ମହତ ଉପକାର କରିଛ।
ତୁମେ ବି ମୋର ମହତ ଉପକାର କରିଛ।
ଜଟାୟୁ କହିଲେ, କାହିଁ ଆପଣ କୋଉ କମ କି?
କମ ନାହାନ୍ତି।
ଅତଏବ ତମ ପକ୍ଷ ଦୁଇଟି ମୋ ରଥକୁ ରକ୍ଷା କଲା।
ଆହା। କଲା କଲା।
ଜଟାୟୁ କହିଲେ, ନାଇଁ ମ, ତମ ରଥର ଛାଇଟା ମୋ ଜୀବନକୁ ରକ୍ଷା କଲା।
ନାଇଁ ନାଇଁ। କରିଦେଲା ଠିକ।
ନ୍ୟୁଟନଙ୍କର ନିୟମ, ପ୍ରତ୍ୟେକ ବସ୍ତୁର ସମାନ ବିପରୀତ ପ୍ରତିକ୍ରିୟା ଥାଏ।
ହଁ। ହଁ ହଁ ଠିକ।
ଆମେ ଯଦି ଟେବୁଲକୁ ହାତରେ ବାଡେଇବା, ଟେବୁଲକୁ ଯେତିକି କାଟିବ, ପ୍ରତିବଦଳରେ ଆମ ହାତଟା ସେତିକି ଆଘାତ ପାଇବ।
ବାଡେଇବା, ହଁ। ହଁ ହଁ, ନିଶ୍ଚୟ ଆଜ୍ଞା।
ନ୍ୟାୟଟା କେମିତି ଦେଖ।
ଆଜ୍ଞା।
ରାମାୟଣଟାକୁ ସହଜ ବୋଲି ଭାବନା କି ରାମ ମାଇକି ଅଣ୍ଡିରା ଖୋଜନା, ଖୋଜିଲେ ସେମିତି ଜୀବନ ସାରା ଖୋଜିବୁ, ମର୍ମ ବୁଝିପାରିବ।
ବିଲକୁଲ। ଖୋଜନା। ହଁ। କାଲିଠୁ ତମେ ସାଧା ଖାଇବ।
ହଁ।
ଜଟାୟୁ କହିଲେ, ଏ ନ୍ୟାୟରେ ଉପକାର ପ୍ରତ୍ୟୁପକାର,
ଆଜ୍ଞା।
ଏଇ।
ଏ ଦୁଇଟି ନ୍ୟାୟରେ ତମେ ହେଉଛ ମୋର ମୈତ୍ରୀ।
ଆସ ମୈତ୍ରୀ, ଆସ।
ହେ ହେ ହେ।
ମୈତ୍ରୀ, ବଢିଆ ଲାଗୁଛି।
ହେ ମୈତ୍ରେ, ସୂର୍ଯ୍ୟବଂଶୀ ରାଜା, ତମେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହେ। କରିବି।
କରିବି, ତୁମେ ଯାହା ମାଗିବ।
ଚମକି ପଡ଼ିଲା ଜଟାୟୁ, କହିଲା, ମୈତ୍ରେ, ମୁଁ ତ ପକ୍ଷୀଟା, ମୋର କଣ ବା ଦରକାର, ମୁଁ ତମକୁ କଣ ମାଗିବି?
ମୈତ୍ରୀ, ହଁ ହଁ, ପକ୍ଷୀ। କଣ ମାଗିବି?
ହେ ସନ୍ଥ ସମାଜ, ବାରମ୍ବାର ଦଶରଥ ଯେତେବେଳେ କଥା ଦେଲେ, ଜଟାୟୁ କହିଲେ, ମୈତ୍ରେ, ଯଦି ଦବାର ଅଛି, ତମ ବଡ ପୁଅଟାକୁ ଦେଇଦିଅ।
ଆହା। ଦେଲେ, କଣ ହେଲା? ଅଛି,
ରହିଯାନ୍।
ଦଶରଥ ହସିଲେ।
ହସିଲେ।
କାହିଁକି?
କାହିଁକି ହସିଲେ ଆଜ୍ଞା?
କାହିଁକି?
ହେ ମୈତ୍ରେ, ଏପର୍ଯ୍ୟନ୍ତ ପୁତ୍ର ପ୍ରାପ୍ତି ଘଟିନି।
କଣ ହେଲା? ନା ନା।
ନା।
ନା, କଥାଟା ଥାଉ,
ଥାଉ, କଥା ଥାଉ,
ଧର୍ମକୁ ସାକ୍ଷୀ ରଖି କଥାଟା ଥାଉ।
ରଖି ହଁ ହଁ।
ଆଜି ପୁଅ ନାଇଁ,
ନା,
ନାଇଁ।
ଯେଉଁଦିନ ପୁଅ ହବ ତମ ବଡ ପୁଅଟାକୁ ମତେ ଦେଇଦବ।
ଦେଇଦବ ବଡ ପୁଅକୁ।
ସେଦିନ ଜଟାୟୁ ଆନନ୍ଦରେ ଫେରିଛି ସତ୍ୟ।
ହଁ।
ଏ ବାର୍ତ୍ତା କହିଛି ତାର ଅତି ପ୍ରିୟ ଭୂଷଣ୍ଡ କାକ।
ହଁ ହଁ।
ହଁ।
ଭୂଷଣ୍ଡ ଭୂଷଣ୍ଡ।
ହେ ଭୂଷଣ୍ଡ, ରାଜା ଦଶରଥ ମୋ ସହିତ ମୈତ୍ର ହେଲେ, ସର୍ତ୍ତ ରଖିଛନ୍ତି,
ଏ।
ଛନ୍ତି,
ପୁତ୍ର ପ୍ରାପ୍ତି ହେଲେ ବଡ ପୁଅଟାକୁ ମୋତେ ଦେବେ।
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 ରାମଚରିତ ମାନସ।
ଫେରିଆନ୍ତୁ ଆଜ୍ଞା।
ଦଶରଥ ପୁତ୍ର ଜନ୍ମ ଶୁନି,
ଶୁନି କାନା, ଦଶରଥ ପୁତ୍ର ଜନ୍ମ ଶୁନି,
ରାଜା ଦଶରଥ
ଦଶରଥ ପୁତ୍ର ଜନ୍ମ ଶୁନି କାନା, ଦଶରଥ ପୁତ୍ର ଜନ୍ମ ଶୁନି
ମାନହୁ ବ୍ରହ୍ମା ନନ୍ଦ।
କାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କାକଭୂଷଣ୍ଡ କର୍ଣ୍ଣରେ ବାଜିଗଲା।
ବାଜିଗଲା।
ଦଶରଥ ଗୋଟିଏ ନୁହେଁ, ଦୁଇଟି ନୁହେଁ,
ନା,
ହଁ।
ଚତୁର୍ବିଧ ପୁତ୍ର ପ୍ରାପ୍ତି ହୋଇଛନ୍ତି।
ଛନ୍ତି।
ଧାଇଗଲା ଜଟାୟୁ ନିକଟକୁ।
ହଁ ହଁ।
ବନ୍ଧୁ,
କଣ ହେଲା?
ତମେ ପରା ଦଶରଥଙ୍କର ମୈତ୍ର।
ହଁ ହଁ, ମୈତ୍ର।
ମୈତ୍ର।
ଏକା ବେଳକେ ଚାରିଟା ପୁତ୍ର ପ୍ରାପ୍ତି ହୋଇଛନ୍ତି ଦଶରଥ।
ଆଇ ଚାରିଟା ପୁତ୍ର।
ହଁ, ଆଜି ହେଉଛି ସ୍ୱନକ୍ଷତ୍ର ଉତ୍ସବ।
ଉତ୍ସବ।
ସେ ପିଲାମାନଙ୍କର ନାମକରଣ କରାଯାଉଛି।
ଆଚ୍ଛା।
ଯଦି ତମ ବନ୍ଧୁ ସତ୍ୟ, ଧର୍ମ ସତ୍ୟ, ଦେଖି ଗଲୁ ଦଶରଥ ତତେ ପୁଅ ଦେବେ ନା ନାଇଁ?
ଠିକ ଅଛି, ଆଉ ଚାଲିଲି ଆଉ।
ନାଇଁ।
ଚାଲିଲା ଜଟାୟୁ ଆନନ୍ଦ ମନରେ, ଠିଆ ହୋଇଛି ଅଯୋଧ୍ୟାର ସିଂହଦ୍ୱାର ନିକଟରେ।
ହଁ।
ବାସ୍।
ଅନୁଚର ଦାସମାନେ ଦେଖିଦେଲେ ବିରାଟ କାୟ ପକ୍ଷୀ ଠିଆ ହୋଇଛି ସିଂହଦ୍ୱାରରେ।
ଏଇ
ଦ୍ୱାରରେ।
ପହଞ୍ଚିଲେ ଦଶରଥଙ୍କର ନିକଟରେ ମଣିମା,
ମଣିମା
ମଣିମାଙ୍କର ଜୟ ହଉ।
ରାଜସିଂହ ଦ୍ୱାରରେ ବିରାଟ କାୟ ପକ୍ଷୀ।
ପକ୍ଷୀ ପକ୍ଷୀ।
ପକ୍ଷୀ
ଚମକି ପଡ଼ିଲେ ଦଶରଥ। କାହିଁକି?
କାହିଁକି ଆଜ୍ଞା?
ଯାହା ମାକୁ ସାପ କାମୁଡେ ତା ପୁଅ ପାଳ ଦୌଡ଼ି ଦେଖିଲେ ଡରେ।
ହଁ ହଁ।
ଡରେ ଡରେ।
ଦଶରଥ ଚିନ୍ତା କଲେ କଣ ମୈତ୍ର ଆସିଛି କି?
ହଁ, ପଇସା ଆସିଗଲା। ହଁ।
ହଁ।
ପ୍ରଭୁ କଲ୍ୟାଣମୟ ସର୍ବ ଆରୋଗ୍ୟ କରନ୍ତୁ ପ୍ରଭୁ ନାରାୟଣ।
ଯାହା ହଉ, ମଉସାଙ୍କ ଆଶା ଅନୁକୂଳ, ଭଲ ବେପାର।
ବସୁନାହାନ୍ତି, ଅଧିବାସ କଥା ତ ଆଉ କିଛି ସମୟ ପରେ ସମସ୍ତେ ଯିବା।
ବସୁନାହାନ୍ତି।
ଆମକୁ ବି ଭୋକ ଲାଗିଲାଣି। ହଁ।
ଜଟାୟୁ ଶୁଣିଦେଲା ପରେ ଦଶରଥ ପହଞ୍ଚିଲେ,
ହଇ। ହଁ ହଁ ହଁ।
ଭଗବାନ
ହାତ ଯୋଡ଼ିଦେଲେ, ମୈତ୍ରେ,
ରେ
ମୈତ୍ରେ
21 ଦିନର ପିଲାଟା,
21 ଦିନର
ପିଲାଟା
ଦାନ୍ତ ଉଠିନି,
ନାଇଁ
ଖାଇବା ଶିଖିନି,
ଶିଖିନି।
ନା
ତମେ ଆଜି ଫେରିଯାଅ,
ଫେରିଯାଅ।
ବଡ ହେଲେ ପୁଅଟାକୁ ମୁଁ ତମରି ହସ୍ତରେ ଅର୍ପଣ କରିଦେବି।
କରିଦେବି, ଠିକ।
ଜଟାୟୁ ଜାଣିଲା ପୁତ୍ର ପ୍ରାପ୍ତି ନିଶ୍ଚିତ।
ଆହା, ନିଶ୍ଚିତ।
ପ୍ରଥମ ବାର ଫେରିଲା।
ଫେରିଲା।
ଦ୍ୱିତୀୟ ବାର ଯେତେବେଳେ ଜଟାୟୁ ପହଞ୍ଚିଛନ୍ତି, ହେ ଜ୍ଞାନୀ ମଣ୍ଡଳୀ, ପୁତ୍ର ସ୍ନେହରେ ଅନ୍ଧ ହୋଇ ଦଶରଥ କହିଲେ, ମୈତ୍ରେ,
ହେଇ ହୋଇ ମୈତ୍ରେ
କଣ ହେଲା?
ପିଲାଟା ଗୁରୁକୁଳ ଆଶ୍ରମକୁ ଯାଇଛି ବିଦ୍ୟା ଅଧ୍ୟୟନ କରିବାକୁ,
କରିବାକୁ
ହଁ ହଁ।
ପାଠ ପଢି ମଣିଷ ହେଇଯାଉ,
ଯାଉ।
ଯାଉ।
ତମରି ହସ୍ତରେ ପୁଅଟାକୁ ଅର୍ପଣ କରିଦେବି। ଆଜି ରାମଙ୍କର କୋଳରେ ଅଶ୍ରୁଳପୂର୍ଣ୍ଣ ନୟନରେ ଜଟାୟୁ କହିଲା, ହେ ରାମ,
ଆଜି କୋଳରେ
ହେ ରାମ,
ତୃତୀୟ ବାର ଯେତେବେଳେ ଶୁଣିଲି
ହେ
ମୋ ପୁଅଟା ଧନୁ ଭାଙ୍ଗି କରି ଜାନକୀଙ୍କୁ ବିବାହ କରିଛି, ଚିନ୍ତା କଲି ମୋ ମୈତ୍ରେ ଆଜି ମୋ ପୁଅ ଆଉ ପୁତ୍ରବଧୂ ଦୁଇ ଜଣଙ୍କୁ ମୋ ସହିତ ଫେରେଇ ଦେବେ।
କରିଛି। ହଁ।
କିନ୍ତୁ ତମ ବାପା ପୁତ୍ର ଫେରାଇବା ପରିବର୍ତ୍ତେ ରାଜଦ୍ୱାରରୁ ଗଳଥା ପ୍ରହାର ଦେଇ ମତେ ତଡ଼ିଦେଲା।
ଏ ତଡ଼ିଦେଲେ।
ସେଇଦିନ ମୁଁ ଧର୍ମକୁ ଡାକିଲି, ହେ ଧର୍ମ,
ହେ
ତୁ ଯେବେ ସତ୍ୟ, ଧର୍ମେଣ ହନ୍ୟତେ ବ୍ୟାଧି,
ହଁ ବ୍ୟାଧି
ଧର୍ମେଣ ହନ୍ୟତେ ଶତ୍ରୁ, ଧର୍ମେଣ ହନ୍ୟତେ ଗ୍ରହ, ଯତ ଧର୍ମ ତତ ଜୟ। ଶାସ୍ତ୍ରାନୁମୋଦିତ ନ୍ୟାୟ ଯୁଗେ ଯୁଗେ ଯଦି ଧର୍ମ ସତ୍ୟ,
ସତ୍ୟ।
ହେ ଧର୍ମ, ଏ ପୁଅଟା ମୋ ପାଇଁ ଯାହା କରିବ ତା ନିଜ ବାପା ପାଇଁ ତା କରିପାରିବ ନା।
ଧର୍ମ।
ନା।
ନା।
ସାମାନ୍ୟ ଗୃଧ ପକ୍ଷୀ
ପକ୍ଷୀ।
ହଁ।
ତାରି ନୟନର ଲୋତକ ସତେ ଯେପରି କଥା କହିଲା।
ହଁ।
ଆଜି ରାମଙ୍କ କୋଳରେ ପଡ଼ିଛି। ଜଟାୟୁ କହିଲା, ପ୍ରଭୁ, ଯାହା ଥିଲା ବାକି ଏବେ ସବୁ ଦେଲି,
ପ୍ରଭୁ କି ଯାହା ଥିଲା ବାକି
ଏବେ ସବୁ ଦେଲି ଦେଖି।
ନବଘନ
ନବଘନ ଦେଖି କିବା ମନ ଥିବ କେତେ ଭାଗ୍ୟ ବିଧାତା ତୁମର
ଅଭିରାମ ଶ୍ୟାମ
କାମ ଶିବ ଯାମିନୀର ଭାଗ୍ୟ।
ବିଧାତା ତୁମର। ଧୌତଂ ଲାବଣ୍ୟ ନୀରୈ ଶିଶିରମପି ରମା ଶ୍ୱାସ ସଙ୍ଗୈ ସମୀରୈ। ବାଲ୍ମୀକି ରାମାୟଣ କବି ହେଲେ ବାଲ୍ମୀକି।
ହଁ। ଆହା।
ନୟନର ପବିତ୍ର ନୀରରେ
ହଁ।
ଜଟାୟୁ ସେଦିନ ରାମଙ୍କର ପଦକୁ ପ୍ରକ୍ଷାଳନ କରିଦେଲା।
କରିଦେଲା।
ହେଲା।
କହିଲା, ପ୍ରଭୁ,
ପ୍ରଭୁ।
ପ୍ରଭୁ।
ମୁକ୍ତି, ନିର୍ବାଣ ମୁକ୍ତି ଦରକାର।
ମୁକ୍ତି।
ଆହା।
ରାମଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିଛି।
ଆହା।
କରିଛି।
ଭଞ୍ଜ କଣ କହିଲେ?
କଣ କହିଲେ ଭଞ୍ଜ ଆଜ୍ଞା?
ବିମଳ ହୋଇଲ ଭିଳା ସେ ପରମ ଗତି, ବନ୍ଧି ଯୋଗ କଲେ ଶିବ ସ୍ୱୟଂ ରଘୁ ବାସବରେ
ଗୋପତିଏ।
ବନ୍ଦ୍ୟ ସେଇ ବାସବରେ, ବନ୍ଦ୍ୟ ସେଇ ବାସବରେ, ବନ୍ଦ୍ୟ ସେଇ।
ବିପ୍ର ପୋଷ୍ୟ ପୁତ୍ର ପ୍ରାୟ କେତକୀ।
ବାସବରେ ବନ୍ଦ୍ୟ ସେଇ, ବାସବରେ ବନ୍ଦ୍ୟ ସେଇ।
ପରନ୍ତୁ ବିମଳ ଶୁଦ୍ଧପୁତ ଭାବରେ, ଶୁଦ୍ଧପୁତ ଭାବରେ ମୁକ୍ତି ପାଇଛି କିଏ ସେ?
ବିମଳ ଭାବରେ। ଏ।
ନା ଜଟାୟୁ।
ଆଜ୍ଞା ଜଟାୟୁ।
ହଁ।
ରାମ ଛାଡ଼ିଲେ କି?
ନା।
ବିପ୍ର ପୋଷ୍ୟ ପୁତ୍ର ପ୍ରାୟ,
ପ୍ରାୟ।
ପ୍ରାୟ।
ବିପ୍ର ପ୍ରାୟ।
ପ୍ରାୟ।
ଦ୍ୱିଜ କହିଲେ ବ୍ରାହ୍ମଣ, ଦ୍ୱିଜ କହିଲେ ବିପ୍ର ପକ୍ଷୀ।
ବିପ୍ର। ଆଜ୍ଞା।
ବ୍ରାହ୍ମଣ ମାନେ ପିତାମାତାଙ୍କର ବିୟୋଗ ପରେ ଯେମିତି 4, 7, 9, 11 କର୍ମ କରନ୍ତି, ରାମ ସବୁ କର୍ମକୁ ସମାପନ କଲେ।
ହଁ। କଲେ।
ପୁତ୍ର ପ୍ରାୟ ଅନ୍ୟ ପକ୍ଷୀମାନଙ୍କୁ ଆହାର ବା ଖାଦ୍ୟ କିଛି ଖାଇବାକୁ ଦେଲେ।
ପ୍ରାୟ। ଦେଲେ।
ଉର୍ଦ୍ଧ୍ୱରୁ ଜଣେ ଅଶରୀରୀ ଆତ୍ମା ତାଳି ମାରି କରି ହସିଲେ, କହିଲେ, ହେ ରାମ,
ହଁ। କଣ?
ଏ।
ବାପା ମଲା ବେଳେ 6 ଥର ରାମ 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 ଉଚ୍ଚାରଣ କଲେ,
ବେଳେ।
ହଁ।
ଗୋଟିଏ ପୁଅଙ୍କ ଦର୍ଶନ ପାଇଲେ ନା।
ଏନା।
ଆଜି ଗୋଟିଏ ଗୃଦ୍ଧ ପକ୍ଷୀ ମୁହଁରେ ଜଳ ତୁ ଦେଲୁ। ରାମ କହିଲେ, ବାପା, ଇଏ ଦୋଷ କଣ ମୋର କି?
କଣ?
ଆଉ କାହାର?
ଆପଣା ହସ୍ତେ ଜିହ୍ୱା ଛେଦି ଆଲୋକେ ଅଛି।
ଅଛି ପ୍ରତିବାଦୀ,
ଆରକେ ଅଛି ପ୍ରତିବାଦୀ, ଆରକେ ଅଛି ପ୍ରତିବାଦୀ।
ମଲା ବେଳକୁ ଗୋଟେ ଗୃଦ୍ଧ ପକ୍ଷୀ ମୁହଁରେ ଜଳ ଦେଲି, ଇଏ ଦୋଷ ତମର।
ଦେଲି। ତମର।
ମଲା ବେଳକୁ ପିଲାମାନଙ୍କର ମୁହଁ କାହାର ଦେଖିଲ ନାହିଁ, ଇଏ ଦୋଷ ହଉଛି ତମର।
ବେଳକୁ ତମର।
ତମର।
ହେ ଜ୍ଞାନୀ ମଣ୍ଡଳୀ, ଏହା ହେଉଛି ରାମାୟଣର ସମୁଚିତ ଶିକ୍ଷା।
ଶିକ୍ଷା।
ଆମେ ଯଦି ଆମ୍ବ ଗଛଟି ଲଗେଇବା, କଦାପି ଆମ୍ବଡ଼ା ଫଳିବ ନା।
ନା।
ଯତ କର୍ମ କରିତ ତତ ଫଳ ଫଳିତ।
ଫଳିତ।
ତେଣୁ ବେଳ ଥାଉ ଥାଉ ଯଦି ସାବଧାନ ନ ହବା, ରାତି ଅନିଦ୍ରା ହେଇ ପାଲା ଶୁଣିଲେ ମୂଲ୍ୟ କଣ ଅଛି?
ହଁ। କିଛି ଲାଭ ନାହିଁ।
କିଛି ନାହିଁ।
ତାରି ଭିତରେ ଟିକିଏ ଟିକିଏ ରାମାୟଣର ଝଲକ, ମହାଭାରତ ଝଲକ, ପୁରାଣ ଉପନିଷଦର ଝଲକ ଆମମାନଙ୍କୁ କେମିତି ଶାନ୍ତି ମାର୍ଗକୁ ଫେରାଇ ଆଣେ, ତାହା ହେଉଛି ରାମଙ୍କର ଚରିତ।
ହଁ। ହଁ।
ଗୋଟିଏ ପଦ ଭଜନ।
ହଉ ହଉ ବାପା।
ହଁ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ହଁ।
ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ହଁ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ହଁ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ
ଘୋଷିବ।
ହରେ ରାମ
ହରେ ରାମ ହରେ ରାମ
ହୃଦୟରେ ତୁ ଲେଖିବୁ ଶ୍ରୀରାମ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ
ହରେ ରାମ ଘୋଷିବ।
ରାମ ନାମେ ସବରୁଣୀ ବନରୁ ତଳି, ବାଛି ବାଛି ଖୋଇଦେଲା ଅଇଠା କୋଳି।
ବାଛି ବାଛି ଖୋଇଦେଲା ଅଇଠା କୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି।
ରାମ ନାମ ଗାଇ ଗାଇ ବିଜ୍ଞଧି ବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ଏବେ ଭକତିରେ ତୁ ଡାକିବୁ ଶ୍ରୀରାମ।
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ,
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ,
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ,
ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ରାମ ନାମ ଆହୁଲା ଦେ ପାରି କରିଦେବ ବାବୁ ଯୋଡ଼ିଲେ ହାତ।
ପାରି କରିଦେବୁ ବାବୁ ଯୋଡ଼ିଲେ ହାତ, ପାରି କରିଦେବୁ ବାବୁ ଯୋଡ଼ିଲେ ହାତ।
ହରି ନାମ ବାବୁ ସିନା ଏନ୍ତୁଡ଼ି ସାଳେ, ରାମ ନାମ ଶୁଣିବୁ ତୁ ମରଣ କାଳେ।
ରାମ ନାମ ଶୁଣିବୁ ତୁ ମରଣ କାଳେ, ରାମ ନାମ ଶୁଣିବୁ ତୁ ମରଣ କାଳେ।
ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ,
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 ତୋର କୋକେଇ ଚଢିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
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 ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ
ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହେ ଚକାଚଳ ନିବାସୀ ହେ ଜୟ ଚକା ଡୋଳା,
ଆରେ ହରେ ରାମ ହରେ ରାମ ହରେ,
ନୀଳକନ୍ଦରରେ ରହି ତୁମ୍ଭେ ଲଗାଇ ଅଛ ଲୀଳା।
ହରେ ହରେ ରାମ ହରେ ରାମ ହରେ
ଭକ୍ତ ଡାକୁ ଅଛି ହରି ହେ ଅନେକ ଦୂରରେ,
ହରେ ହରେ ରାମ ହରେ ରାମ
ଲୟ ଲଗାଇ ଦେଇଛି ତମ ଶ୍ରୀକନ୍ଦର ପୟରେ।
ହରେ ରାମ ହରେ ରାମ
ସାକ୍ଷାତରେ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ହରେ ରାମ ହରେ ରାମ ହରେ
ସୁଭଦ୍ରା ବୋଲିତି ଯେହୁ ପ୍ରଭୁ ଅଟେ ବେଦ ବର।
ହରେ ରାମ ହରେ ରାମ ହରେ
ତିନି ଠାକୁର ପଦରେ ଦୀନ ଲୋରୁଅଛି କର।
ହରେ ରାମ ହରେ ରାମ
ଦୂରେ ଥାଇ ଅଜ୍ଞାନର ଘେନ ପ୍ରଣତି ମୋର।
ହରେ ରାମ ହରେ ରାମ ରାମ।
ଭୂଷଣ ମଣିବ ଶୁଣିବ ଦେଇ ମନ।
ହରେ ରାମ ହରେ ରାମ ହରେ ରାମ।
ଚାରି ପଦ ନ୍ୟାୟ ରାମାୟଣର ଆଖ୍ୟାନ।
ହରେ ରାମ ହରେ ରାମ ହରେ ରାମ।
ଟପ କରିବା ପାଇଁ କୁ ଦଇବରେ ବେଳ ନାହିଁ।
ହରେ ରାମ ହରେ ରାମ ହରେ।
କଥାବସ୍ତୁ ପରେ ମନ ଦିଅ ସହକର୍ମୀ ଭାଇ।
ହରେ ହରେ ରାମ ହରେ ରାମ ହରେ ରାମ ଗୋ ଶିବ।
ଲଙ୍କପତି ଦଶାନନ ରାବଣ
ରାବଣ
ମା ଜାନକୀଙ୍କୁ କଣ ଭିକ୍ଷା ମାଗିଲା?
ମାଗିଲା।
ମାଗିଲା କଣ?
ନାଇଁ କି ଆଜ୍ଞା?
ଆଜ୍ଞା।
ଏଇ କଥାକୁ ଆକ୍ଷେପ କରି ମୁଁ ଆପଣମାନଙ୍କ ନିକଟକୁ ଏତେ ବାଟ ନେଇ ଆସିଲା।
ହଁ ହଁ, ଠିକ।
ରାମ ଯେତେବେଳେ କହିଲେ, ତମେ ମୋର ବାନ୍ଧବୀକି ଚୋରି କରି ନେଲ।
କହିଲେ,
ନେଲ।
ରାବଣ କହିଲା, ହେ ରାମ, ମୁଁ ଚୋରି କରି ନେଇଛି ନା ନବା ପାଇଁ କି ତୁ ନିର୍ଦ୍ଦେଶ ଦେଇଛୁ?
ଏଇ ଦେଇଛୁ କହ।
ନବା ପାଇଁ କି।
କେତେବେଳେ?
କେତେବେଳେ ଆଜ୍ଞା, କେତେବେଳେ?
ସେଦିନ ଲକ୍ଷ୍ମୀ ନଗର ପରିକ୍ରମା କରିବାକୁ ଯାଇଛନ୍ତି।
ଯାଇଛନ୍ତି।
ଯିଏ ସୀତା ସେଇ ଲକ୍ଷ୍ମୀ।
ଲକ୍ଷ୍ମୀ।
ସୀତା ଶବ୍ଦର ଅର୍ଥ କଣ?
କଣ ଦେଖିବା ସୀତା ଶବ୍ଦର ଅର୍ଥ?
ସୀତା ସୀତା ଲକ୍ଷ୍ମୀ ସୀତା, ସୀତା ଶସ୍ୟାଦି ପାଳିତା, ସୀତା ଲାଙ୍ଗଳରେ ଖାଞ୍ଚ, ସୀତା ବୈଦେହୀ ମେ ବଚ।
କେତେ ସୀତା ଦେଖ।
ସୀତା କହିଲେ ଧବଳ, ସୀତା କହିଲେ ଲକ୍ଷ୍ମୀ, ସୀତା କହିଲେ ଲଙ୍ଗଳର ଗାରକୁ ବୁଝାଏ।
ଲକ୍ଷ୍ମୀ। ବୁଝାଏ।
ସୀତା କହିଲେ ଯେଉଁ କ୍ଷେତ୍ରରୁ ଶସ୍ୟ ଉତ୍ପାଦନ କରାଯାଏ,
କହିଲେ
ଯାଏ।
ତାର ନାମ ହେଉଛି ସୀତା।
ସୀତା ସୀତା।
ଆଉ ଜଣେ ସୀତା ହେଉଛନ୍ତି ବୈଦେହୀ, ଯାହାଙ୍କର ଛଅଟା ନାଁ।
ଛଅଟା।
ମୋ ସାନ ଭାଇ ଗାଉଥିଲେ, ବୁଝିବ ପୁଣି ସହଜେ,
ହଁ ହଁ ହଁ।
ସହଜେ ବୁଝିବ ପୁଣି ସହଜେ, ମହେଶ୍ୱର ନାମ ସେ ଯେ।
ମହେଶ୍ୱର ନାମ ସେ ଯେ।
ବୈଦେହୀ ମୈଥିଳୀ
ଜାନକୀ ବାସିନୀ, ଜାନକୀ ବାସିନୀ, ଜାନକୀ ବାସିନୀ। ଯୋଜନ ଗଙ୍ଗା ସୀତା ଯେ, ଯୋଜନ ଗଙ୍ଗା ସୀତା ଯେ।
ରାବଣ ଆଉ କୁମ୍ଭକର୍ଣ୍ଣ
ହଁ ହଁ ହଁ।
ଇଏ ଦୁଇ ଜଣଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ।
ଆଚ୍ଛା।
ଇଏ ଥିଲେ ବୈକୁଣ୍ଠପୁରର ଦ୍ୱାରୀ।
ହଁ ହଁ ହଁ।
ଜଣଙ୍କର ନାମ ଜୟ, ଆଉ ଜଣଙ୍କର ନାମ ହେଉଛି ବିଜୟ।
ଜୟ।
ବିଜୟ।
ବିଜୟ।
ପ୍ରମାଣ?
ପ୍ରମାଣ ଦିଅ।
କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ, ଗୋଟିଏ ପଦରେ ତିନୋଟି ବୈକୁଣ୍ଠ ଭଞ୍ଜ ବ୍ୟବହାର କରିଛନ୍ତି।
ପଦରେ ହଁ, ତିନୋଟି ବୈକୁଣ୍ଠ।
ଆପଣ ଭାଷାକୋଷ ଦେଖନ୍ତୁ।
ଦେଖନ୍ତୁ।
ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ତିନି।
ଆଚ୍ଛା, ଦେଖିବା।
ଭଞ୍ଜ ତିନୋଟି ଯାକ ବୈକୁଣ୍ଠ ଗୋଟିଏ ପଦରେ ରଖିଲେ।
ରଖିଲେ, ଦେଖିବା କେମିତି ରଖିଲେ।
ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ,
ବୈକୁଣ୍ଠ ପାଳିତ, ଆରେ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ
ପାଳିତ, ବୈକୁଣ୍ଠ ପାଳିତ।
ବୈକୁଣ୍ଠ ଦାସ
ବିଜୟ ଜୟ ବେନି ଜୟ ବେନି ଆରେ ବୈକୁଣ୍ଠ ଦାସ ବିଜୟ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ବୈକୁଣ୍ଠ ନ ମାନୁ ଆମ୍ଭେ, ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ର।
ହଁ ହଁ ହଁ। ଆମ୍ଭେ। ଇନ୍ଦ୍ର।
ଇନ୍ଦ୍ର।
ବୈକୁଣ୍ଠ ପାଳିତ,
ପାଳିତ।
ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ନାରାୟଣ।
ନାରାୟଣ।
ଆମେ ନାରାୟଣଙ୍କ ଦ୍ୱାରା ପ୍ରତିପାଳିତ ଦୁଇ ଭାଇ।
ଦୁଇ ଭାଇ।
ବୈକୁଣ୍ଠ ଦ୍ୱାସ୍ଥ,
ଦ୍ୱାସ୍ତ।
ଯେଉଁଠାରେ ବିକୁଣ୍ଠା ଭାବ ନଥାଏ।
ନଥାଏ।
ଆମେ ହେଉଛୁ ବୈକୁଣ୍ଠପୁରର ଦ୍ୱାରୀ।
ଦ୍ୱାରୀ ଦ୍ୱାରୀ।
ସେଦିନ ମା ଚଞ୍ଚଳା ନଗର ପରିକ୍ରମା କରିବା ପାଇଁ ଯାଇଛନ୍ତି।
ହଁ ହଁ। ଯାଇଛନ୍ତି।
ନିଜେ ଭଗବାନ ବିଷ୍ଣୁ ଜୟ ବିଜୟ ଦୁଇ ଜଣଙ୍କ ସହିତ ବାହୁକଣ୍ଡୁ ନିବାରଣ କରିବାକୁ ଆଗଭର ହେଲେ।
ହେଲେ ହେଲେ।
ଡାକିଲେ, ଜୟ,
ଆଜ୍ଞା।
ଏ ସମୟରେ ଯଦି ଚଞ୍ଚଳା ଆସନ୍ତି, ନବର ଭିତରକୁ ଛାଡ଼ିବ ନା।
ଆସନ୍ତି, ନା ନା, ଠିକ ଅଛି।
ବାପା ମା, କିଛି ସମୟ ଯାଇଛି, ମା ଚଞ୍ଚଳା ଲକ୍ଷ୍ମୀ ଉପସ୍ଥିତ ହେଲେ।
ଆଜ୍ଞା। ହେଲେ ହେଲେ।
ଡାକିଲେ, ଜୟ,
ଆଜ୍ଞା।
ଭିତରକୁ ଯିବାକୁ ଦିଅ।
ନା।
ନା ନା।
ଦେଖୁନାହାନ୍ତି ଏଠି କଣ ଲେଖା ହେଇଛି?
କଣ ଲେଖା ଅଛି?
ଅନ୍ଦର ଆନ୍ନା ମନ୍ନା ହେ।
ହିନ୍ଦୀରେ କହୁଛି।
ହିନ୍ଦୀରେ। ଏପଟେ ଦେଖନ୍ତୁ।
ଏପଟେ କଣ?
No admission for the public.
ତୋର ଇଂରାଜୀ ଜ୍ଞାନ ବି ଅଛି।
ପଢିଛି। ଏପଟେ ଦେଖନ୍ତୁ।
ଏପଟେ କଣ?
ବାହାର ଲୋକ ଭିତରେ ପ୍ରସବ କରିବା ନିଷେଧ।
ସେଇଟା ପ୍ରବେଶ କରିବା ନିଷେଧ, ଭଲ କରି ଦେଖ।
ପ୍ରବେଶ ପ୍ରବେଶ।
ରାଗିଗଲେ ଚଞ୍ଚଳା, ଅଭିଶାପ ଦେଲେ, ତମେ ଦୁଇ ଜଣ ଯାକ ଅସୁର ଯୋନି ପ୍ରାପ୍ତ ହୁଅ।
ହଁ ହଁ ହୁଅ। ସେ ଆମ ଫୁଟା ପାଣି।
ରାବଣ କହିଲା, ହେ ରାମ, ମୁଁ ହେଉଛି ଭୃତ୍ୟ,
ଆଜ୍ଞା। ହଁ ହଁ
ତମେ ହେଉଛ ମାଲିକ।
ଆଜ୍ଞା।
ମାଲିକର ଆଜ୍ଞା ପାଳନ କରିବା ଭୃତ୍ୟର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମୁଁ ତ ଭୁଲ କରିନି।
ଭୁଲ କରିନି।
ମା ଯେତେବେଳେ ଅଭିଶାପ ଦେଲେ, ତମ ନିକଟରେ ନିବେଦନ କଲୁ, ତମେ କହିଲା, ଦେଖ, ସେ ମାକୁ ତମେ ବନ୍ଦୀ କରି ରଖିବ।
ହଁ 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 ରଖିବ ବନ୍ଦୀ କରି।
କବି ସମ୍ରାଟ ଭଞ୍ଜ।
ଭଞ୍ଜ କଣ କହିଲେ?
ବନ୍ଦୀବତ ନାହିଁ ବନ୍ଦୀ ବତ ରଖ
ଭାସି, ବତ ରଖ ଭାସି, ବନ୍ଦୀ ବତ ନାହିଁ ବନ୍ଦୀ ବତ ରଖ ଭାସି,
ରାଜା ବତ ରଖ ଭାସି, ବହୁ ମୂଲ୍ୟ ରତ୍ନ, ବହୁ ମୂଲ୍ୟ ରତ୍ନ ଦେସି,
ମୂଲ୍ୟ ରତ୍ନ ବେଶୀ,
ଦାଦା ବହୁ
ମୂଲ୍ୟ ରତ୍ନ ବହୁ ମୂଲ୍ୟ ରତ୍ନ ବେଶୀ, ମୂଲ୍ୟ ରତ୍ନ ବେଶୀ।
ବନ୍ଦୀ ପ୍ରତିଶବ୍ଦ ଦିଟା।
ଆଚ୍ଛା।
ବନ୍ଦୀ କହିଲେ ବନ୍ଦୀ କରିବା, ଆଉ ଗୋଟିଏ ବନ୍ଦୀ ଶବ୍ଦର ଅର୍ଥ ହେଉଛି ସ୍ତୁତି।
ବନ୍ଦୀ କରିବା। ସ୍ତୁତି ସ୍ତୁତି।
ସତ୍ୟ ଭାଇ, ଶବ୍ଦର ପ୍ରକାଶ ଯଦି ନିର୍ଯାସ ନ ହୁଏ, ସାହିତ୍ୟ ବିକଳାଙ୍ଗ ହେଇଯିବ।
ନା,
ତାହେଲେ ରାବଣ ମାଙ୍କୁ କୋଉ ଉଦ୍ଦେଶ୍ୟରେ ନେଇଥିଲା?
ତାହେଲେ କୋଉ ଉଦ୍ଦେଶ୍ୟରେ?
ସେ ଭିକ୍ଷା କର।
ଭିକ୍ଷା, ଠିକ।
ଆଉ ଟିକେ ପୂର୍ବ କଥାକୁ ଆସନ୍ତୁ।
ହଁ ହଁ।
ଇଏ ବହି ବିଷୟଟା ହେଉଛି ଜାନକୀ ବଲ୍ଲଭ ବିଳାସ, ଜାନକୀ ବଲ୍ଲଭ ମାନସ।
ଆଚ୍ଛା। ହଁ। ମାନସ।
ଚଟି ବହିଟି ଜାନକୀ ମଙ୍ଗଳ ବହି।
ଆଜ୍ଞା ଆଜ୍ଞା।
ତାରି ଦେହର ଧାରା ବିବରଣ।
ହଁ ହଁ, ଠିକ ଠିକ।
ବିବାହ ସରିଲା।
ସରିଲା।
ରାମ ଲକ୍ଷ୍ମଣ ସୀତା,
ହଁ,
ଉର୍ମିଳା ମାଣ୍ଡବୀ ଶ୍ରୁତକୀର୍ତ୍ତି, ଭରତ ଶତ୍ରୁଘ୍ନ ସମସ୍ତେ ନଗରକୁ ଫେରିଲେ।
ହଁ, ଫେରିଲେ।
ଫେରିଲା ପରେ ବାସର ରାତି ଯେଉଁଦିନ ଆସିଲା,
ପରେ ହଁ,
ସେଇଦିନ ମା କୌଶଲ୍ୟା କହିଲେ।
କଣ କହିଲେ ଆଜ୍ଞା? କଣ କହିଲେ?
ସୀତେ,
କଣ ହେଲା?
ମୋ ଘରର ବଡ କୂଳ ବୋହୂ ହଉଛ ତମେ।
ହଁ ହଁ।
ତମେ ଆଜି କ୍ଷୀରି କରିବ, ପିତୃଜନ ମାନଙ୍କୁ ଦବ, ପିତୃ ପୁରୁଷ ମାନଙ୍କୁ ଦବ, ତାପରେ ଆମେ ସମସ୍ତେ ବସିକରି ପଙ୍କ୍ତି ଭୋଜନ କରିବା।
ଦେବୀ।
କରିବା।
ଭୋଜନ କରିବା।
ବାପା ମାନେ କଥାଟି ମନେ ରଖନ୍ତୁ।
ଆଜ୍ଞା।
କିନ୍ତୁ ଜାନକୀ କହିଲେ, ମା, ମୁଁ କ୍ଷୀରି କରିବି, ପିତୃପୁରୁଷ ମାନଙ୍କୁ ଦେବି,
ହଁ, ଦେବୀ,
ଦେବୀ,
ବାପା ମାନଙ୍କୁ ଦେବି,
ଦେବୀ,
ଦେବୀ,
କିନ୍ତୁ ଗୋଟିଏ ସର୍ତ୍ତ।
କଣ ସେ ସର୍ତ୍ତ?
ମୁଁ କ୍ଷୀରି ତିଆରି କଲେ ଆଗ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଦେବି।
କଲେ
ଚମକି ପଡ଼ିଲେ କୌଶଲ୍ୟା।
ହଁ,
ମୋ ବୋହୂ କହୁଛି କ୍ଷୀରି କରିବ, ଗୋଟେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଦବ, ତାପରେ ପିତୃ ଲୋକମାନଙ୍କୁ ଦବ।
କ୍ଷୀରି କରିବ, ଦବ।
ଅଯୋଧ୍ୟା କଟକରେ ନୈଷ୍ଠିକ ବ୍ରାହ୍ମଣ କିଏ?
ନୈଷ୍ଠିକ।
ନୈଷ୍ଠିକ ବ୍ରାହ୍ମଣ କିଏ? ଚିନ୍ତା ପଡ଼ିଲା ବେଳକୁ ବାର୍ତ୍ତା ପହଞ୍ଚିଲା, ନୈଷ୍ଠିକ ମାତ୍ର ଜଣେ ଅଛନ୍ତି, ସେ ହେଉଛନ୍ତି ଲଙ୍କପତି ଦଶାନନ ରାବଣ।
ଜଣେ ଜଣେ, ରାବଣ।
ରାବଣ।
ହେଲେ ସେ ତ ଲଙ୍କାରେ
ଲଙ୍କାରେ
ଆସିବେ କେମିତି?
କେମିତି ଆସିବେ?
ଦଶରଥଙ୍କର ଅନୁରୋଧ କ୍ରମେ ଦୂତ ଗଲା ଲଙ୍କା କଟକକୁ କେତେ କେମିତି?
ବେଶ।
ସେତେବେଳେ ପାଦୁକା ଯାନ ଥିଲା।
ଥିଲା।
ପାଦୁକା ବ୍ୟବହାର କରି ଯେଉଁଠିକି ଯିବାକୁ କହିବ ଦୂର ଗମନ ସହଜରେ ସମ୍ଭବ ହେଉଛି।
ବେଶ।
ହଁ।
ଆଚ୍ଛା।
ତ୍ରେତୟା ଯୁଗର ନ୍ୟାୟରେ ଦୂତ ପହଞ୍ଚିଲା ରାବଣଙ୍କର ନିକଟରେ।
ବେ। ହଁ ହଁ।
ମଣିମା ଦଶରଥଙ୍କର ନିବେଦନ, ଆପଣ ପହଞ୍ଚିଲେ ପ୍ରଥମେ କ୍ଷୀରି ଖାଇବେ, ତାପରେ ପିତୃପୁରୁଷଙ୍କୁ ପିଣ୍ଡ ଦିଆଯିବ, ସମସ୍ତେ ଖାଇବେ।
ନିବେଦନ, ପହଞ୍ଚିଲେ କ୍ଷୀରି ଖାଇବେ,
ହଁ।
ଖାଇବେ।
ରାବଣ କହିଲା ହଁ, ଏ କଥା କହିଛନ୍ତି କିଏ?
ହଁ ହଁ। କହିଛନ୍ତି।
ନା ଆମ ଘରର କୂଳବଧୂ ଜାନକୀ କହିଛନ୍ତି।
ଜାନକୀ, ଜାନକୀ।
ନା କହିଦବ ମୁଁ ଯିବି ଯେ ରାବଣ ବାସି ଚାଉଳ କ୍ଷୀରି ଖାଇବ ନାହିଁ।
ହଁ।
ମୋ ଲଙ୍କାରେ ସକାଳେ ବିହନ ବୁଣିବି,
ହଁ,
ବୁଣିବି,
ଉପର ବେଳାକୁ ଗଛ ହବ, ଫଳ ଫଳିବ, ସେଇ ଚାଉଳର ଭାତ କ୍ଷୀରି ମୁଁ ଖାଇବି।
ହବ, ଫଳିବ, ଖାଇବି, ଖାଇବି।
ଏମିତି ତ ହବନି।
ଆମ ବିଜ୍ଞାନ ଏବେ ବୋଧେ 55 ଧିନିର ଗୋଟେ ଧାନ ଉତ୍ପନ୍ନ କଲାଣି, କିନ୍ତୁ ରାବଣ ଏମିତି ଜଣେ ବୈଜ୍ଞାନିକ ଗବେଷକ ଯିଏ ସକାଳେ ବିହନ ବୁଣିବ, ଉପର ବେଳାକୁ ଅମଳ ହବ।
ହଁ ହଁ। ହଁ ହଁ, ଠିକ। ହଁ ହଁ। ବୁଣିବ, ଠିକ ଠିକ ଆଜ୍ଞା।
ଆଉ ତାହେଲେ
ଦୂତ କହିଲା ମଣିମା ହବ ଯେ ଅଯୋଧ୍ୟା କଟକରେ ଏମିତି ବିହନ ନାହିଁ,
ହବ ଯେ।
ବିହନ ନାହିଁ।
ନା, ଏମିତି ବିହନ ନାହିଁ।
ପାରୁଛନ୍ତି ଯଦି ମୋ ମାଙ୍କର ସଂକଳ୍ପ ପୂର୍ଣ୍ଣ କରିବାକୁ ତମେ ଗୋଟିଏ ମୁଠା ବିହନ ଆଣ।
ଯଦି ଆଣ, ଆଣ।
ଲଙ୍କା କଟକରୁ ରାବଣ ଗୋଟିଏ ମୁଠା ବିହନ ଆଣିଲେ।
ବେଶ। ହଁ।
ଧାନ ନା ଚାଉଳ, ଯେଉଁ ଚାଉଳ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ରହିଛି, ଗୋଟେ ଲକ୍ଷ୍ମୀଙ୍କର ମନ୍ଦିରରେ ଚାଉଳ ମେଣ୍ଟା କଳା ପଡିଗଲା।
ଆଚ୍ଛା। ଆଉ ଚାଉଳ। ହଁ। ବେଶ ବେଶ। ହଁ ହଁ।
ଗୋଟିଏ ମୁଠା ଚାଉଳ ଆଣିଲେ, ମା ସୀତା ବୁଣିଲେ, ଗଛ ହେଲା, ଫଳ ଫଳିଲା, କ୍ଷୀରି ଖାଇଲେ।
ଆଣିଲେ, ବୁଣିଲେ, ଫଳିଲା, ଖାଇଲେ।
ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବେ କଣ?
ହଁ।
ରହ।
ରାବଣଙ୍କୁ ଯେତେବେଳେ ଦକ୍ଷିଣା ଯାଚିଲେ, ରାବଣ କହିଲା ସତ୍ୟ କର,
ଯାଚିଲେ।
ସତ୍ୟ।
ସତ୍ୟ।
ସତ୍ୟ ନ କଲେ ଦକ୍ଷିଣା ନେବି କେମିତି?
ନା।
ନା।
ଜାନକୀ ସେଦିନ ସତ୍ୟ କଲେ। କାହିଁକି ରାବଣ ସୀତାଙ୍କୁ ସାଧବୀ ବୋଲି ପରିକଳ୍ପନା କରିଛି।
ହଁ ହଁ। ଆଚ୍ଛା।
ବୋଲେ ମୁଁ ଲଙ୍କେଶ ତୋତେ କରି ଆସ, ଆସିଛି ସାଧବୀ।
ଆସ।
ବି।
ସତ୍ୟ ଭାଇ, ଏଇ ଗୋଟିଏ ଶବ୍ଦକୁ ନେଇ ଗୋଟାଏ ରାତି ପାଲା କରିଦେଲି।
ପାଲା ପାଲା।
ହଁ।
ଦେଖିବା କାଲି ତମ ଭିଜାଟା କେମିତି ପରୀକ୍ଷା କରିବା।
କାଲି ତ ମଲେ, କାଲି କି ମଲେ ସିଏ ଆଉ
ତମେ କାଲି ଆସ।
ମା ଜାନକୀ
ମରିଯିବେ।
ହଁ ହଁ।
ତ୍ରିବାର ସତ୍ୟ କଲେ।
ସତ୍ୟ।
ଗୋଟିଏ ପଦ ଛାନ୍ଦ, ବାରେଡିଆର କବି ଭ୍ରମରବର ରାୟ
ଛନ୍ଦ। ଆଚ୍ଛା, ଦେଖିବା, ଫେରି ଆଣନ୍ତୁ ଆଜ୍ଞା।
କଣ କହିଲେ?
କଣ କହିଲେ?
ଶଶି ହାସି ଭାସି ଯେବେ
ଆରେ ମୁଖେ
ଆକାଶ
ଉଇବ ଉଇବ, ମୁଖେ ଆକାଶ ଉଇବ,
ଗିରି ଶିଖେ ଶିଖେ ବିନା ବାରି କେ,
ଆରେ ଗିରି ସୁଖେ ସୁଖେ ବିନା ବାରି
ପ୍ରଫୁଲ୍ଲ ପଙ୍କଜ ଉଇବ
ଆହା
ବୀର
আমি
ପରତେ ଦେବେ କେ ବାନ୍ଧିବ ଆରେ ବୀର
ପଣତେ ଦେବେ କେ ବାନ୍ଧିବ ଚପଳା
ଚପଳ ଗତିଶୀଳ ହେବ, ଆରେ ଚପଳା ଚପଳ
ଗତିଶୀଳ ହେବ,
ଅବଚଳ ସଚଳ ହୋଇବ ଆରେ ବୀର ପରତେ ଦେବେ କେ ବାନ୍ଧିବ।
ମାଡ଼।
ଲଙ୍କପତି ଦଶାନନ ରାବଣ ନିକଟରେ ମା ଜାନକୀ ସତ୍ୟ କଲେ।
ବେଶ। ସତ୍ୟ।
ହଁ।
ଠିକ।
ତ୍ରିବାର କେମିତି?
କେମିତି ଆଜ୍ଞା?
କେମିତି?
ଶଶି ହାସି ଭାସି ଯେବେ କୁହୁନିଶି,
କୁହୁନିଶି
ନିଶି
ମୁଖେ ରାକା ଶଶି ଉଇବ।
ଉଇବ।
କୁହୁନିଶି ଶବ୍ଦର ଅର୍ଥ ହେଉଛି ଅମାବାସ୍ୟାର ରାତ୍ରି।
କୁହୁନିଶି ଆଜ୍ଞା ରାତି।
ରାକାଶଶୀ ପୂର୍ଣ୍ଣିମା ରାତିର ଚନ୍ଦ୍ର।
ରାକା ଶଶି ଆଜ୍ଞା। ହଁ ହଁ ହଁ।
ହଁ।
ଆପଣ ସତ ଚେଷ୍ଟା କଲେ
କଲେ
ଏଇ
ଅମାବାସ୍ୟା ରାତ୍ରିରେ ପୂର୍ଣ୍ଣିମାର ଚନ୍ଦ୍ରକୁ ଦର୍ଶନ କରିପାରିବେ କି?
ହଁ ନା ନୋ ନା।
ନାଇଁ ନାଇଁ ନାଇଁ।
ବଇଁଶୀ ଭାଇ ଗଲେ, କାଲି ଆସିବେ ପୁଣି ନିଜର କାମ ସାରିକି ଗୋଟେ କୀର୍ତ୍ତନ ଗାଇକି ଆସି ପହଞ୍ଚି।
ହଁ, କାଲି ସାରା ଆଣିଥବ।
ଆଉ କାଲି ପଇସାକୁ ଆମକୁ ଦେଇଦେବ।
ହଉ ଭାଇ, ହଉ। ଅମାବାସ୍ୟା ରାତ୍ରିରେ ପୂର୍ଣ୍ଣିମାର ଚନ୍ଦ୍ର କେହି ଆମେ ଦେଖିପାରିବା କି?
ରାତି
ନାଇଁ ନାଇଁ।
ନା।
ମା ଜାନକୀ କହିଲେ, ହେ ଦ୍ୱିଜବର, ତାହା ସମ୍ଭବ ହୋଇପାରେ।
ଦ୍ୱିଜବର ପାରେ।
ମୋ ସତ୍ୟ ହେଉଛି ଅଟଳ।
ଅଟଳ।
ଗିରି ଶିଖେ ସୁଖେ ବୀଣା ବାରି।
ସୁଖେ ବାରି ଟେକେ।
ଟେକେ।
ଗିରି କହିଲେ ପର୍ବତ।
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 ପର୍ବତର ଅଗ୍ରଭାଗରେ ବିନା ଜଳର ଆଶ୍ରୟରେ ପଦ୍ମ ପ୍ରସ୍ଫୁଟିତ ହୋଇପାରିବ କି?
ଭାଗରେ ଆଶ୍ରୟରେ ନା ନୋ ନା।
ନା।
ମା ଜାନକୀ କହିଲେ, ହେ ଦ୍ୱିଜବର, ତାହା ସମ୍ଭବ ହୋଇପାରେ।
ପାରେ।
ମୋ ସତ୍ୟ ହେଉଛି ଅଟଳ।
ଅଟଳ।
ମିହିର ପଣତେ ଯେବେକେ ବାନ୍ଧି।
ବାନ୍ଧିବ।
ହେବ।
ମିହିର କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଆଦିତ୍ୟ ନାରାୟଣ ସୂର୍ଯ୍ୟଙ୍କୁ କାନି ପଣତରେ ବାନ୍ଧିବା ବ୍ୟକ୍ତି କିଏ ଜଗତରେ ଅଛି?
ଆହା। ଅଛି।
ନା।
ମା ଜାନକୀ କହିଲେ, କେହି ବାନ୍ଧି ଦେଇପାରେ?
ପାରେ।
ମୁଁ ତ୍ରିବାର ସତ୍ୟ କରୁଛି, ତମେ କଣ ମାଗିବାର କଥା ମାଗ।
ମାଗ ମାଗ।
ହଁ।
ସେଇଦିନ ରାବଣ କହିଥିଲା, କହିଲା, ମା,
କଣ?
ଏଇ।
ଯେଦିନ ଆରାମେ ଭେଟିଲି ଶ୍ରୀରାମେ, କନକ ମୃଗ ପଠାଇ, ବୈକୁଣ୍ଠ ଦୃଶ୍ୟ ଦେଖିଲା ମନେ ଅଦୂରରେ ଭାବ ଗ୍ରାହୀ।
ମା।
ଅଦୂରରେ ଭାବ
ହେ ମା, ଚଞ୍ଚଳା ନଗଲେ
ହଁ।
ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କେହି ପାଇପାରିବେ ନା।
ଏଇ ନା।
ତୁ ଚାହିଁଲେ
ଚାହିଁଲେ
ମୁଁ ମୁକ୍ତି ପାଇବି, ନହେଲେ ମୁକ୍ତି କାମି କହିପାରିବି ନା।
ନା।
ନା ନା।
ମା ଜାନକୀ ତଥାସ୍ତୁ କହିଥିଲେ। ହେ ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ହଁ।
ଏ ନ୍ୟାୟରେ ହୁଏତ ରାବଣ ମା ଜାନକୀଙ୍କୁ ସାଧ୍ୱୀ ବୋଲି କହିଥାଇପାରେ।
ପାରେ।
ଶେଷ ସମୟରେ ରାବଣ ଯେତେବେଳେ ପଡ଼ିଛି, ରାମ କହିଲେ, ଲକ୍ଷ୍ମଣ
ଭାଇ,
ନୈଷ୍ଠିକ ବ୍ରାହ୍ମଣଙ୍କୁ ପଚାର ତାର ଶେଷ ଇଚ୍ଛା କଣ।
ରାବଣ ମୋ ଭାଇ ପଚାରିଲେ ତୁମର ଶେଷ ଇଚ୍ଛା କଣ?
ଟିକେ ନାଲି ଚା ମୋର ଦରକାର।
ହଁ, ରାବଣ ତ କହିଲା ମୋର ନାଲି ଚା ଦରକାର।
କ୍ଷୀର ଚା ଭଲ ଲାଗୁନି।
ନା, ରାବଣ କହିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ମୋର ଶେଷ ଇଚ୍ଛା ମୋ ମାଙ୍କୁ କଳଙ୍କିନୀ ଅପବାଦ କଦାପି ହେଲେ ଦେବୁ ନାହିଁ।
କ୍ଷୀର। ହଁ।
ନା ନା।
ହଁ।
କାରଣ ସେ ଶୁଦ୍ଧ ପୂତ ଅଗ୍ନି ସଦୃଶ ପବିତ୍ର।
କଣ? ହଁ ହଁ ହଁ।
ତଥାପି ରାମ ବାରମ୍ବାର ତାଙ୍କୁ ଅଗ୍ନି ପରୀକ୍ଷା କରିଛି।
ରାମ
ହଁ।
ଆଚ୍ଛା ଠିକ।
ନାଇଁ କି ଆଜ୍ଞା?
ହଁ ହଁ।
ଆଜ୍ଞା।
ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ରାବଣ କହିଲେ, ହେ ରାମ, ମୁଁ ଜାନକୀଙ୍କୁ ହରଣ କରିଛି
ହେ। ହଁ।
ନା ବରଣ କରିଛି?
କରିଛି ହରଣ ନା ବରଣ?
କରିଛି।
ଆଜ୍ଞା ହଁ, ମା ସ୍ନେହଲତାଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବନିଷ୍ଠ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବ ଆରୋଗ୍ୟ କରି ହୃଦୟରେ ସତ୍ୟ ଶାନ୍ତି ଭରି ଦିଅନ୍ତୁ।
ଦିଅନ୍ତୁ।
ବୋଲ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ମୁଁ ଜାନକୀଙ୍କୁ ବରଣ କରିଛି। ସତ୍ୟଜିତ ବାବୁଙ୍କୁ ଶ୍ରୀମନ ସତ୍ୟନାରାୟଣ ସଦା ସର୍ବଦା ସତ୍ୟ ପଥର ଯାତ୍ରୀ କରାନ୍ତୁ।
ହଁ। ହଁ। ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଶେଷ ନିର୍ଯାସ ରାବଣ ସୀତାଙ୍କୁ ହରଣ କରିଛି
ଆହା। ବେଶ। ହରଣ
କରିଛି।
ନା ବରଣ କରିଛି?
ବରଣ ଠିକ କୋଉଟା?
କରିଛି।
କବି ମାଧବ ଚନ୍ଦ୍ର ମିଶ୍ର ଶର୍ମା, ବହି ଅମର ଗୌରବ ରାମାୟଣ।
କବି କିଏ? ଶର୍ମା। ବହି ରାମାୟଣ।
ହଉ।
ଠିକ।
ବଣିକ ନିକଟେ ମାଣି।
ଏ
କି ରାବଣର ମା ଜାନକୀଙ୍କୁ ହରଣ ନା ବରଣ?
ହଁ। ବରଣ।
ବରଣ।
ଶେଷରେ କହିଲେ, ହେ ରାମ,
କଣ ହେଲା?
ବଣିଆ ପୁଅଟି ସ୍ନାନ କରି ଫେରିବା ବେଳେ
ବେଳେ।
ଆଜ୍ଞା ହଁ, ବଣିଆ ପୁଅ ସ୍ନାନ କରି ଫେରିବା ବେଳେ
ବେଳେ
ବାଟରେ ଆଜ୍ଞା ସୁବର୍ଣ୍ଣ ଟିକିଏ ପାଇଲା।
ସୁବର୍ଣ୍ଣ।
ଇଏ ସୁବର୍ଣ୍ଣଟାକୁ କରିବ କଣ?
କଣ କରିବ?
କଷଟି ପଥରରେ ଗାରେଇ ଦବ।
ଗାରେଇବ।
ଖାଦ କେତେ?
କେତେ?
ଖାଣ୍ଟି କେତେ?
କେତେ?
ବଣିଆ ଯେତେବେଳେ ଜାଣିବ ଏଇଟା ଖାଣ୍ଟି ସୁନା, ତାକୁ ବାହାରେ କୋଉଠି ରଖିବ କି?
ସୁନା,
ନା ନା।
ପେଟିକା ଭିତରେ ନିବୁଜ କରି ରଖିବ।
ରଖିବ।
ରାବଣ କହିଲେ, ହେ ରାମ, ମୋ ଅନ୍ତରର ବାର୍ତ୍ତା ହେଉଛି ସେଇଆ।
ରାମ,
ସେଇଆ।
ଶୁବ୍ଧ ତପ୍ତ କାଞ୍ଚନ ବର୍ଣ୍ଣା ମା ସୀତା, ଖାଣ୍ଟି ସୁନା ମୁଁ ପାଇଛି, ଅଶୋକ କାନନ ରୂପକ ପେଟିକା ଭିତରେ ରଖିଛି।
ପାଇଛି, ରଖିଛି।
ଆମେ ରାମାୟଣ ଶୁଣିଥାଏ, ଅଶୋକ କାନନରେ ମା ଥିବା ବେଳେ ପୁରୁଷଙ୍କର ଛାଇ ସେଠି ପଡିନି।
ହଁ ହଁ ହଁ। ବେଳେ ଏ ନା ନା ନା।
ଖାଲି ସେତିକି ନୁହେଁ, ଶାଳଗ୍ରାମ ଶିଳା
କଣ?
ଶିଳା
ନେଇ ବିପ୍ରବରା ପୂଜା କଲେ ମଣ୍ଡପ।
ପୂଜା କଲେ ମଣ୍ଡପର।
ଅନ୍ଧି ତଳେ
ଥୋଇ ହଜାର କରଇ ହଜାର
ଏଇ ହଉଛି ରାମାୟଣ ସମୀକ୍ଷାର ଶେଷ ନ୍ୟାୟ।
ନ୍ୟାୟ।
ବ୍ରାହ୍ମଣ ପୁଅ ନଈରୁ ସ୍ନାନ କରି ଫେରୁଛି।
ଫେରୁଛି।
ବାପା, ଶାଳଗ୍ରାମ ପଥରଟିଏ ପାଇଲା।
ଆଜ୍ଞା। ପାଇଲା।
କରିବ କଣ?
କଣ କରିବ?
ଦେବ ମଣ୍ଡପରେ ରଖି ତାକୁ ପ୍ରତ୍ୟହ ଜଳ ତୁଳସୀ ଦେଇ ପୂଜା କରିବ।
ପୂଜା
ପୂଜା କରିବ।
ଏଇଟା ସିନା ବ୍ରାହ୍ମଣ ପୁଅର କର୍ତ୍ତବ୍ୟ। ସେଇ ଶାଳଗ୍ରାମ ଶିଳା ଯଦି ମୋଚି ହସ୍ତରେ ପଡେ, ଜୋତା ସିଲେଇରେ ବ୍ୟବହାର କରିବ।
ଶିଳା
ହେ ରାମ, ଉତ୍ତମ ଶାଳଗ୍ରାମ ଶିଳା ମୁଁ ପାଇଛି, ଏଥିପାଇଁ କି ମୁଁ ହେଉଛି ନିର୍ଦ୍ଦୋଷ।
କଣ ହେଲା? ପାଇଛି,
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ବୈଦେହୀ ହରଣ, ବିଂଶାକ୍ଷ ମରଣ, ପ୍ରତ୍ୟେକ ସ୍ଥାନେ
ଲେଖିଛି, ପ୍ରତ୍ୟେକ ସ୍ଥାନେ ଲେଖିଛି।
ମରିବା ଆଗରୁ କଣ୍ଠଲତା ତରୁ ସମୂଳରେ ଦେଲି
ପୋଛି, ସମୂଳରେ ଦେଲି ପୋଛି।
ମୋ ମାକୁ ବରଣ କରି ନ ଆଣିବା ପର୍ଯ୍ୟନ୍ତ
ଆହା
ମୋର ବିନାଶ ହେବ ନାହିଁ।
ନା।
ଏ କଥାଟା କାଳେ ଭୁଲିଯିବି,
ହେଇ!
ଚତୁଃପାର୍ଶ୍ୱରେ କାନ୍ଥରେ ଲେଖିଦେଇଛି, ବୈଦେହୀ ହରଣ ବିଂଶାକ୍ଷ ମରଣ।
ଲେଖିଛି। ମରଣ।
ଏମିତି କି ବିଭୀଷଣଟା ପ୍ରତିବାଦ କଲା ବୋଲି
ବୋଲି
ଗଳଥା ପ୍ରହାର ଦେଇ ତାକୁ ମୋ ନିକଟରୁ ବିଦାୟ କରିଦେଇଛି। ସବୁ ସରିଛି ରେ ରାମ।
ରାମ।
ଆଉ ଗୋଟିଏ ଜିନିଷ ବାକି ରହିଛି।
ଗୋଟିଏ ଜିନିଷ।
ସେ କଣ?
କଣ ସେ?
ହେ ଦୀନ ବାନ୍ଧବ, ଆପଣାର
କରିନିଅ, ଆହେ ଦୀନ ବାନ୍ଧବ, ଆପଣାର କରିନିଅ।
ସବୁ କାଢି କାଙ୍ଗାଳ
ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଚରଣେ ସ୍ଥାନ ଦିଅ।
ଆହେ ଦୀନ ବାନ୍ଧବ,
ପ୍ରୟାଣ ସମୟ ଯେତେବେଳେ ଉପସ୍ଥିତ ହୁଏ, ସେତେବେଳେ ଜୀବ
ହୁଏ, ଜୀବ
ପରମାତ୍ମାଙ୍କର ନିକଟରେ ଶରଣାପନ୍ନ ହୋଇଯାଏ। ପ୍ରଭୁ ଗର୍ବ
ପ୍ରଭୁ ଅଭିମାନ
ହିଂସା ଦ୍ୱେଷ କାମ ସବୁ ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଲାଜ କାମନା ଗୌରବ
ଧନ ଧନ ପଦ କାମନା ଗୌରବ
ଦିଅ ଆହେ ଦୀନ ବାନ୍ଧବ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ଆପଣାର କରିନିଅ।
ସାରା
ଏ
ଯେତେ ଭୁଲ କାମ କରୁଛ କରୁ,
କରୁଥା, ବ୍ୟାଟେରୀ ସରିଗଲା, ବ୍ୟାଟେରୀ
ଆହା, ବେଟି ସରିଗଲା।
ଶେଷ ସମୟରେ
ସମୟରେ
ପ୍ରଭୁଙ୍କ ନିକଟରେ ଟିକିଏ ଶରଣାପନ୍ନ ହେଇଗଲେ ମୁକ୍ତି କାୟମ ହେଇଯିବ।
ହେଇଯିବା।
ହୋଇଯିବା।
ବାପା,
ଆଜ୍ଞା, ଏଇଟା ନିଅ।
ଓ
ଜଣେ ମା
ହଁ
ଆଚ୍ଛା, ଠିକ।
ଜଣେ ମା ଫଟୋ ଉଠେଇବା ପାଇଁ ଷ୍ଟୁଡିଓ ନିକଟକୁ ଗଲେ 3 କିଲୋମିଟର।
ହଁ, ମୋ ବାପ ଲୋ, ଏତେ ବାଟ!
ଆହା,
ଘରୁ ବେଶ ହେଇଛନ୍ତି ଗୋଟିଏ ଘଣ୍ଟା, ଷ୍ଟୁଡିଓରେ ପହଞ୍ଚିଲା ବେଳକୁ ଝାଳ ବୋହି କରି ସବୁ ମେକଅପ ବୋହିଗଲା।
ହଁ, ସବୁ ବୋହିଗଲା ଆଉ।
ମେକଅପ୍ କଣ ହେଲା?
ଡାକିଲେ, ବାବୁ,
ହଁ,
ମୋର ଗୋଟେ ଫଟୋ ତତ୍ବେଳା ଉଠେଇ ଦିଅ।
ବାବୁ ମୋର ଉଠ।
ମେକଅପ ହୁଅ।
ଷ୍ଟୁଡିଓ ବାବୁ କହିଲେ, ତମେ ମେକଅପ ନଉନା?
ମେକଅପ୍
ନା, ଘରୁ ଗୋଟାଏ ଘଣ୍ଟା ମେକଅପ ନେଇଛି।
ହଁ,
ଗୋଟେ ଘଣ୍ଟା।
ଫଟୋ ଉଠିଲା, ଫଟୋ କଦର୍ଯ୍ୟ ହେଇଗଲା।
ହଁ, କଦର୍ଯ୍ୟ
ହଁ, ହବ ଆଉ।
ଆଉ ଜଣେ ସ୍ତ୍ରୀ ଲୋକ ଘରୁ ତରବର ହୋଇଗଲେ, 5 ମିନିଟ ମେକଅପ ନେଲେ, ଫଟୋ ଉଠେଇଲେ, ଫଟୋଟା ସୁନ୍ଦର ହେଲା।
ଗଲେ।
ଆଉ ସୁନ୍ଦର ହବ।
ହଁ ହଁ ହଁ, କାହିଁକି ଆଜ୍ଞା ଶିଖିଛ ବୋଲି
ଏ କଥା କହିଲି କାହିଁକି ନା, ଜୀବନ ସାରା ଆମେ ଯେତେ ଯାହା କରିଛେ, ପ୍ରାଣ ପ୍ରୟାଣ ସମୟରେ ଟିକେ ପ୍ରଭୁର ଶରଣାପନ୍ନ ହେଇଯିବା, ତାହେଲେ ମୁକ୍ତି କାମ ହେଇଯିବା।
କରିଛେ। ହେଇଯିବା। ହଁ ହଁ ହଁ, ଠିକ ଠିକ କହୁନାହାନ୍ତି।
ଛବିନା ଜଡ଼ ଭରତ ମୃଗ ମୃଗ ଚିତ୍କାର କଲେ, ଶେଷ ବେଳକୁ
ହଁ ହଁ,
ହଁ,
ଆର ଜନ୍ମରେ ମୃଗ ଜନ୍ମଟିଏ ପାଇଲେ।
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 ଅଜାମିଳ ପାପି ସ୍ପଷ୍ଟ ନାରାୟଣ ଉଚ୍ଚାରଣ କରିପାରିଲାନି, ନାରଣ ବୋଲି କହିଲା।
ପାପି। ହଁ ହଁ,
ସ୍ୱୟଂ ଚକ୍ରଧାରୀ ପ୍ରଭୁ ତା ନିକଟରେ ଆସି ପହଞ୍ଚିଗଲେ।
ହଁ,
ପହଞ୍ଚିଗଲେ।
ତେଣୁ ଶେଷ ବେଳେ ଫଟୋ ଉଠିବା ବେଳେ ଯଦି ହଲିଯିବା,
ହଲିଯିବା
ଗଲା ଆଉ।
କଦର୍ଯ୍ୟ ହବା ସୁନିଶ୍ଚିତ।
କଥା ସଇଲା ଆଉ।
ନିଶ୍ଚୟ।
କାରଣ ମୋକ୍ଷ ଗୀତା ଯେ ସାଞ୍ଜନ ପ୍ରାଣ ବିୟୋଗ କାଳେ କ୍ଷଣଂ ସମାବେଶ ମନଂ ବିଶୁଦ୍ଧ ନିହତ କର୍ମ ଶୟ ପାଶ ଜାତି ପରାଙ୍ଗତି ବ୍ରହ୍ମମୟର୍କ ବର୍ଣ୍ଣ।
କଣ ଆଜ୍ଞା?
ଆଜି ଅଧିବାସ ରଜନୀର ନିର୍ଯାସ ପ୍ରାଣ ପ୍ରୟାଣ ବେଳେ
ବେଳେ
ଟିକିଏ ବିଭୁଚିନ୍ତନ କରିବା ଅନ୍ତରରେ ଆସୁ ଅଥବା ନ ଆସୁ, ତାହେଲେ ବ୍ରହ୍ମରେ ନିଶ୍ଚୟ ପହଞ୍ଚିଯିବା।
ହଁ, ନ ଆସୁ।
ବାସ
ମୋକ୍ଷ ଗୀତା ଯାହା କହିଲେ,
କହିଲେ।
ହଁ,
ଓଡ଼ିଆ ଭାଗବତ କଣ ଛାଡ଼ିଛନ୍ତି କି?
ନା।
ନା ନା, ଭାଗବତ କଣ କହିଲେ?
ଭାଗବତ କଣ କହିଲେ?
କଣ କହିଲା?
କଣ କହିଲେ?
ପ୍ରାଣ ବିଯୋଗ କାଳେ ଜନ
ପ୍ରାଣ ବିୟୋଗ କାଳେ ଜନ
ତାହାଙ୍କ ପଦେ ଦେଲେ ମନ,
ତାହାଙ୍କ ପଦେ ଦେଲେ ମନ,
ଅର୍ଜିଲା ଶୁଭା ଶୁଭ କର୍ମ
ଅଜିଲା ଶୁଭ ଶୁଭ କର୍ମ,
ତକ୍ଷଣେ ହୁଆଇ ଦହନ।
ଶୁଭ କର୍ମକୁ ଅର୍ଜନ କରିଛ, ସେଇ ମନୋନିବେଶ ବେଳେ ସବୁ କ୍ଷୟ ହେଇଯିବ।
ଏ
କୋଟିଏ ସୂର୍ଯ୍ୟ ତେଜ ବହି,
କୋଟିଏ ସୂର୍ଯ୍ୟ ତେଜ ବହି,
ପରମ ବ୍ରହ୍ମେ ସେ ବିଷୟୀ।
ପରମ ବ୍ରହ୍ମେ କହି।
ଯିବ ଗୋଟିଏ ସୂର୍ଯ୍ୟର ଆକ୍ରାନ୍ତ ଧାରଣ କରି ପରମ ବ୍ରହ୍ମ ପରମ ପୁରୁଷ ନିକଟରେ ମିଶିଯା।
ମିଶିଯାଏ।
ଆଜିର ନିର୍ଯାସ ଯୋଉଠି, ସେ ପରମ ପୁରୁଷ କିଏ?
ଯୋଉଠି,
କିଏ?
କାଲି ପାଲାଟା ଆରମ୍ଭ କରିବା ସେଇଠୁ।
ହଉ ହଉ।
ଠିକ ଠିକ।
ଯେଉଁ ପରମ ପୁରୁଷ ନିକଟରେ ଜୀବ ଶରଣାପନ୍ନ ହେଲେ ମୁକ୍ତିକାମୀ ହୋଇଯାଏ, ପରାଙ୍ଗତି ବ୍ରହ୍ମମୟର୍କ ବର୍ଣ୍ଣ, ସେଇ ପରମ ବ୍ରହ୍ମ ପୁରୁଷ କିଏ?
ହେଲେ କିଏ?
କିଏ?
ସେଇଠୁ କାଲି ପାଲା ଚିନ୍ତନ ଆରମ୍ଭ।
ହଉ, ତାମର ଦିଅ, ତାମର।
ପ୍ୟାର ଲାଗେ ନନ୍ଦଲାଲା, আমি তো বড়া ପ୍ୟାର ଲାଗେ।
ଲାଗେ, प्यारो लागे नंदलाला, हमें तो बड़ा प्यारो लागे।
ଶ୍ରୀ
तिलक विराजे, श्री में मुकुट तिलक विराजे,
ଗଲେ ବୈଜୟନ୍ତୀ ମାଲା, আমি তো বড়া
प्यारो लागे नंदलाला, हमें तो बड़ा प्यारो लागे।
ପଣ୍ଡିତ ମାନଙ୍କୁ ଦିନ ଏବେ କରେ ନିବେଦନ,
हमें तो बड़ा प्यारो लागे।
ଦୋଷ ଥିଲେ କ୍ଷମା ଦେବେ ମୋର ଗୁରୁଜନ।
हमें तो बड़ा प्यारो लागे।
ଆନନ୍ଦ ସାଗରେ ଦିନ ଏବେ କରେ ନିବେଦନ,
हमें तो बड़ा प्यारो लागे।
ସମସ୍ତରେ ଚାଳି ଦେବେ ହରି ବୋଲ।
हमें तो बड़ा प्यारो लागे।
11 ତାରିଖରେ ବାପାଙ୍କର ଦେହାନ୍ତ ହେଲା। ଝିଅ କୋରାପୁଟ ଯିବ ପିଜି କରିବାକୁ, 21 ତାରିଖ ଟିକେଟ ହେଇଛି। 21 ତାରିଖ ଦିନକୁ 11 ପଡୁଛି, ହେଇପାରିଲା ନାହିଁ। ପରଦିନ ରାତିରେ ଝିଅକୁ ଛାଡ଼ିଲି। କାଲି 7:35ରେ ହୀରାଖଣ୍ଡରେ ବସିଲି କୋରାପୁଟରେ, ଆଜି 10:20ରେ ଓହ୍ଲେଇଲି ଭୁବନେଶ୍ୱର।
ହଁ।
ହଉ, ଯାହା ପ୍ରଭୁଙ୍କର ଇଚ୍ଛା। ସମସ୍ତଙ୍କୁ ଦୟା ରଖିଥିବେ ସତ୍ୟ ନାରାୟଣ।
हमें तो बड़ा प्यारो लगे।
ଶଙ୍ଖରେ ପୁରାଇ ପୁଣି ଏବେ ଚକ୍ରେ ଥାଇ ଜାଣ।
हमें तो बड़ा प्यारो लगे।
ଆନନ୍ଦ ସାଗରେ ଦିନ ଏବେ ଲଗାଇଲା ଅଳି।
हमें तो बड़ा प्यारो लगे।
ନନା, ଆଉ ଅଧିବାସ ପାଉଣା କଥା ତ ମତେ କହିବାକୁ ପଡିବ ନାହିଁ।
ନାଇଁ ନାଇଁ, ଦିଅ 501, 501।
ଆନନ୍ଦ ସାଗରେ ଦିନ ଏବେ ଲଗାଇଲା ଅଳି,
हमें तो बड़ा प्यारो लगे।
ସମସ୍ତରେ ଚାଳି ଦେବେ ହରି ବୋଲ କର ତାଳି।
हमें तो बड़ा प्यारो लगे।
ହରି ବୋଲ କର ତାଳି, ହୁଳା ହୁଳି ଏକ ସଙ୍ଗେ ହେବ।
हमें तो बड़ा प्यारो लगे।
ସମସ୍ତଙ୍କୁ ଆଜ୍ଞା। ହଁ, ସୂର୍ଯ୍ୟକାନ୍ତ ବାବୁ, ଚନ୍ଦ୍ରକାନ୍ତ ବାବୁଙ୍କୁ ସେହି ସତ୍ୟନାରାୟଣ ମହାପ୍ରଭୁ, ରଘୁନାଥ ଜୀଉ ଠାକୁର, ବୀର ବଜରଙ୍ଗବାଲି ମହାବୀର ସର୍ବାରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
କୃଷ୍ଣ କରୋତୁ କଲ୍ୟାଣ କଂସ କୁଞ୍ଜର କେଶରୀ କାଳିନ୍ଦୀ କେଳି କଲ୍ଲୋଳ କୁର୍ବନ୍ତୁ ତେ ମଙ୍ଗଳ। ନନ୍ଦନନ୍ଦନ ଭଗବାନ କୃଷ୍ଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ଆଜ୍ଞା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ବଡ କରି ହରିବୋଲ ହୁଳହୁଳି କର ତାଳି ଦିଅ ଏ ବିଶ୍ୱ ଦୁଃଖ। ହେ ନାରାୟଣ ସ୍ୱାମୀ ଜଗନ୍ନାଥ।